କମ୍ ବୟସର ପିଲାମାନଙ୍କଠୁ, ଯୁବକମାନଙ୍କଠୁ ପାନ ଗୁଟକାର ସଉକ ବର୍ତ୍ତମାନ ହେଇଗଲାଣି ସାର୍। ସେମାନେ ପାନ ଗୁଟଖା ଖାଇବା ପରେ ଦାନ୍ତ ମଧ୍ୟ ଖରାପ ହେଉଛି। ଯେ ପାନ ଗୁଟଖା ଖାଉଥିବା ଲୋକ କେମିତି ନିଜ ଦାନ୍ତର ଯତ୍ନ ନେଇପାରିବେ?
ନାଇଁ, ଫାର୍ଷ୍ଟ ଜିନିଷ ହେଉଛି କି ଆଜିକାଲି ଲାଇଫଷ୍ଟାଇଲ୍ ଟିକେ ଖରାପ ହେଉଛି, ମୁଁ ମାନୁଛି। ଷ୍ଟ୍ରେସ୍ ଲୋକଙ୍କର ବଢ଼ୁଛି ଆଉ ଷ୍ଟ୍ରେସ୍ ପାଇଁକା ଲୋକମାନେ ସିଗାରେଟ୍, ପାନ, ଗୁଟକା ଇଆଡ଼େ ଯାଉଛନ୍ତି। ଫାର୍ଷ୍ଟ ଜିନିଷ ମୁଁ କହିଦେଉଛି, ଏଇ ଜିନିଷ ଗୁଡ଼ା ତ କାହା ଦେହ ପାଇଁ ଭଲ ନୁହଁ କେବେ ବି। ଆପଣ କାହିଁକି ଗୁଟକା, ପାନ, ସିଗାରେଟ୍ ଏଇଟା ଫାର୍ଷ୍ଟ କ୍ୟାନ୍ସର ତ କରାଏ। ସେକେଣ୍ଡ ଜିନିଷ, ସେ ଆପଣଙ୍କ ଷ୍ଟ୍ରେସ୍ କେବେ କମେଇବ ନାହିଁ। ସେଇ ଜିନିଷରେ ନିକୋଟିନ୍ ବୋଲି ଗୋଟେ ଜିନିଷ ରହୁଛି ଯେ ଆପଣଙ୍କୁ ହୁକ୍ଡ ଅନ୍ କରିଦେଉଛି ସେ ଜିନିଷ। ଆଉ ନିକୋଟିନ୍ କ'ଣ, ଆପଣଙ୍କ ବଡି ସବୁବେଳେ ଅଧିକ ଆମାଉଣ୍ଟରେ ମାଗିବ, କେବେ ବି ତାର କ୍ୱାଣ୍ଟିଟି କମି କମି ଯିବନି। ଆପଣ ଯଦି ଆଜିକୁ ଗୋଟେ ଗୁଟକା ଖାଉଛନ୍ତି, ସେଇ ଏଫେକ୍ଟ ପାଇବା ପାଇଁ କାଲିକୁ ଆପଣ ଦୁଇଟା ଗୁଟକା ପ୍ୟାକେଟ୍ ଖାଇବାକୁ ପଡ଼ିବ। ତ କ୍ୱାଣ୍ଟିଟି ଆପଣଙ୍କୁ ବଢ଼ି ବଢ଼ି ଯିବ, ଏକ। ଦୁଇ, ଏଇସବୁ ଭିତରେ ନିକୋଟିନ୍ ଆଜ୍ ସଚ୍ ଆପଣଙ୍କ ବଡି ପାଇଁ ହାର୍ମଫୁଲ୍ ନୁହଁ, କିନ୍ତୁ ନିକୋଟିନ୍କୁ ମିକ୍ସ କରାହେଉଛି ବହୁତ ମଲ୍ଟିପଲ୍ ଟାଇପ୍ସ ଅଫ୍ ଜିନିଷରେ। ଗୋଟେ ତ ମୁଁ ଦେଖୁଥିଲି କି ଇଭେନ୍ ଗୁଟକା ପ୍ୟାକେଟ୍ସ ଭିତରେ ଗୋଟେ ଷ୍ଟଡି ଅଛି କି ସେମାନେ ଗ୍ଲାସ୍ ବି ପୁରାନ୍ତି। କାହିଁକି ଗ୍ଲାସ୍ କାଞ୍ଚଟା ପୁରେଇଲେ ସେ ଆପଣଙ୍କର ଓରାଲ ମ୍ୟୁକୋଜାରେ ଫାଇନ୍ କଟ୍ସ କରିଦିଏ, ଯାହାହେଲା କି ନିକୋଟିନ୍ ଆବଜର୍ପସନ୍ ବେଟର ହୁଏ। ଆଉ ନିକୋଟିନ୍ ଆବଜର୍ପସନ୍ ବେଟର ହେବା ଦ୍ୱାରା ଆପଣ ଆଉ ବେଟର ହୁକ୍ଡ ଅନ୍ ହେଇଯାନ୍ତି ସେ ଜିନିଷ। ତ କେବେ ବି ଏଇ ଜିନିଷ ବ୍ୟବହାର କରିବା କଥା ନୁହଁ, ଏଇଟା କ୍ୟାନ୍ସରସ୍, ଏକ। ସେକେଣ୍ଡ ଜିନିଷ, ଯଦି ଆପଣ ଡିସାଇଡ଼୍ କରୁଛନ୍ତି କି ଆପଣ ଏ ଅଭ୍ୟାସଟା ବନ୍ଦ କରିବେ, ତ ଫାର୍ଷ୍ଟ ମାସେ ବନ୍ଦ କରିବେ ହ୍ୟାବିଟ୍ଟାକୁ, ଆଉ ତାପରେ ଆପଣ ଡେଣ୍ଟିଷ୍ଟ ପାଖରେ ଭିଜିଟ୍ କରିବେ ଆପଣଙ୍କର ଡେଣ୍ଟାଲ ଇସ୍ୟୁଜ୍ ପାଇଁକା। ବହୁତ ଲୋକଙ୍କର ଇଏ ବି ଅଭ୍ୟାସ ଥାଏ କି ସେମାନେ ଗୁଟକା ବି ଖାଉଥିବେ ଏପଟେ, କିନ୍ତୁ ବାରମ୍ବାର ଯାଇକି ଦାନ୍ତ ୱାଶ୍ ବି କରୁଥିବେ। ତ ସେଇଟା ବି ବହୁତ ଖରାପ ଅଭ୍ୟାସ। ଯଦି କଣ୍ଟିନ୍ୟୁଅସଲି ଦୁଇଟା ହ୍ୟାବିଟ୍ ଚାଲିଲା, ୱାଶ୍ ବି ଚାଲିଲା, ଏପଟେ ଗୁଟକା ବି ଖାଇଲେ, ତ ଦାନ୍ତ ଗୁଡ଼ା ଘୋରିଯାଏ। କାହିଁକି କଣ୍ଟିନ୍ୟୁଅସ୍ ସ୍କେଲିଂ କରିବା ଦ୍ୱାରା ଆପଣଙ୍କ ଦାନ୍ତର ଯେଉଁ ପ୍ରୋଟେକ୍ଟିଭ୍ ପାର୍ଟ ଇନାମଲଟା, ସେଟା ପଳାଏ ଆଉ ଦାନ୍ତଟା ସେନ୍ସିଟିଭ୍ ହେଇଯାଏ। ତ ସେଇଟା ଜମା ବି କରନ୍ତୁ ନାହିଁ।
ସାର୍, ଦାନ୍ତ କଳା ପଡ଼ିଯାଏ, ପାନ ଗୁଟଖା ଖାଉନାହାନ୍ତି କିନ୍ତୁ ବିଭିନ୍ନ ସମୟରେ ଦାନ୍ତ କଳା ପଡ଼ିଯାଏ। ସାର୍, ଦାନ୍ତ କଳା ପଡ଼ିବା ପଛର କାରଣ କ'ଣ ଏବଂ ଦାନ୍ତ ଯଦି କଳା ପଡ଼େ କେମିତି ଯତ୍ନ ନେବେ?
ଦାନ୍ତ ଅଦର ଦେନ୍ ଆପଣଙ୍କ ପାନ ଗୁଟକା, ଦୁଇଟା ହିଁ ରିଜନ୍ ଥାଏ ଆପଣଙ୍କର ଦାନ୍ତଟା କଳା ପଡ଼ିବାର। ଗୋଟେ ହେଉଛି ଆପଣଙ୍କର କେରିସ୍, ଯେଉଁ ଦାନ୍ତକୁ ପୋକରା ଆମେ କହୁ, ଦାନ୍ତ ପୋକରା ହେଇଯାଏ, ତାର ଟାଇମଲି ଟ୍ରିଟମେଣ୍ଟଟା କରାହୁଏ ନାହିଁ। ଆଜ୍ ଏ ରେଜଲ୍ଟ ଦାନ୍ତଟା ଧୀରେ ଧୀରେ ଆପଣଙ୍କର ବ୍ଲାକିସ୍, ତାକୁ କହନ୍ତି ସାଇନୋସିସ୍ ଇନ୍ ମେଡ଼ିକାଲ ଲାଙ୍ଗୁଏଜ୍, ଧୀରେ ଧୀରେ କଳା ପଡ଼ି ପଡ଼ିଯାଏ। ତ ସେଇ ଦାନ୍ତ ଗୁଡ଼ାଙ୍କୁ ଆପଣଙ୍କୁ ଆଜ୍ ସୁନ୍ ଆଜ୍ ପସିବଲ୍ ଆପଣଙ୍କୁ ଡେଣ୍ଟିଷ୍ଟ ପାଖକୁ ଆସିକି ତାର ଫିଲିଂ କି ରୁଟ୍ କେନାଲ ଗୋଟେ କରିବା କଥା, ଯାହାଦ୍ୱାରା ଦାନ୍ତଟାକୁ ଫର୍ଦର ଡ୍ୟାମେଜରୁ ଆମେ ବଞ୍ଚେଇ ପାରିବୁ। ଆଉ ସେକେଣ୍ଡ ଥାଏ ଟ୍ରମା। ଯଦି ଆପଣଙ୍କର ପ୍ରାୟ ଲୋକଙ୍କର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ମାଡ଼ ହେଇଯାଇଥାଏ। ଆଭରେଜ୍ ଏଜ୍ ଯଦି ଆପଣ ନେଇକି ଯିବେ ତ ଆରାଉଣ୍ଡ 8 ଟୁ 12 ଇୟର୍ସ ଭିତରେ ଗୋଟେ ଯେଉଁ ମିକ୍ସ ଡେଣ୍ଟିସନ୍ ଫେଜ୍ କହନ୍ତି, ଯେଉଁଥିରେ ପିଲାଙ୍କ ପାଟିରେ ଆପଣଙ୍କର କ୍ଷୀର ଦାନ୍ତ ବି ଥାଏ ଆଉ ପରମାନେଣ୍ଟ ଦାନ୍ତ ବି ଥାଏ। ତ ସେଇ କେସ୍ରେ ଓରାଲ୍ ହାଇଜିନ୍ ଭଲ ମେଣ୍ଟେନ୍ କରିବା କଥା। ଆଉ ଫାଷ୍ଟ ଫୁଡ଼୍ସ ଗୋଟେ ଆଜିକାର ଲାଇଫଷ୍ଟାଇଲ୍ରେ ବି ବହୁତ ଖରାପ ଜିନିଷ, ଯେଉଁଟା ଆପଣଙ୍କର ପିଲାମାନଙ୍କ ପାଇଁକା, ଇଭେନ୍ ଆଡଲ୍ଟସ୍ ମାନଙ୍କ ପାଇଁକା, କଲେଜ ଗୋଇଂ ଷ୍ଟୁଡେଣ୍ଟସ୍ ପାଇଁକା, କି ସେମାନେ ଫାଷ୍ଟ ଫୁଡ଼୍ସ ବି ବହୁତ ବ୍ୟବହାର କରନ୍ତି, ବର୍ଗର ବର୍ଗର, ଚିପ୍ସ ଆଣ୍ଡ ଅଲ୍। ତ ସେ ସବୁ ଜିନିଷ ବି ଟିକେ ଆଭଏଡ଼ କରନ୍ତୁ। ମୋଷ୍ଟଲି ଆପଣ ଭେଜିଟେବଲ୍ସ, ଆମର ଯେଉଁ ଖାଣ୍ଟି ଓଡ଼ିଆ ଖାଦ୍ୟ, ସେ ବି ଦେହ ପାଇଁ ବହୁତ ଭଲ, ଆପଣ ତାକୁ ବି ବ୍ୟବହାର କରିପାରିବେ।
ସାର୍, ବିଭିନ୍ନ ସମୟରେ କିଛି ପ୍ୟାରେଣ୍ଟସ୍ ଚିନ୍ତାରେ ଥାଆନ୍ତି, ପିଲାମାନଙ୍କର ଦାନ୍ତ ଟିକେ ଉଠିବା ଲେଟ୍ ହୁଏ, ବର୍ଷେ ବି ମଧ୍ୟ ପାରିଯାଏ। ସେମାନଙ୍କୁ ସାର୍ କ'ଣ କହିବେ?
ନାଇଁ, ଫାର୍ଷ୍ଟ ଜିନିଷ ହେଉଛି କି ଆପଣଙ୍କ ଯେମିତି ମୁଁ ଏବେ କହିଲି କି ଦାନ୍ତ ଇରପ୍ଟ ହେବାର ଗୋଟେ ରେଞ୍ଜ ଅଛି, ତ ଆପଣ ଜମା ବି କନସର୍ନ ହୁଅନ୍ତୁନି ଇମିଡ଼ିଏଟଲି। ଯଦି ଆପଣଙ୍କୁ ଲାଗୁଛି କି ପିଲାର ଇରପ୍ସନ୍ର ଏଜ୍ କ୍ରସ୍ କରିଗଲାନି, ତ ଆପଣ ଡେଣ୍ଟିଷ୍ଟକୁ ଭିଜିଟ୍ କରିପାରିବେ। ସେ ମାଧ୍ୟମରେ ତାଙ୍କ ପାଖରେ ଏକ୍ସରେଜ୍ ରହୁଛି, ସେ ଏକ୍ସରେଜ୍ ନେଇକି ଦେଖିପାରିବେ ଟୁଥର କ'ଣ ପୋଜିସନ୍ ଅଛି। କିମ୍ବା ଆଜିକାଲି ଗୋଟେ ବଡ଼ ଏକ୍ସରେ ଆସୁଛି, OPG, ଯେଉଁଟା ବି ଆପଣ କଲେ ଆପଣଙ୍କର କମ୍ପ୍ଲିଟ୍ କ୍ଲିୟର ଆଉଟ୍ ଆଇଡ଼ିଆ ହେଇଯିବ କି ସବୁ ଦାନ୍ତର ଭିଜେ ଭିଜ୍ କ'ଣ ପୋଜିସନ୍ ଅଛି। ତ ସେଇଟା ବି ହେଇପାରିବ, ବଟ୍ ଅନନେସେସରି ପିଲାକୁ ରେଡ଼ିଏସନ୍କୁ ଏକ୍ସପୋଜ୍ କରିବା କଥା ନୁହଁ। ଟିକେ ଆପଣଙ୍କୁ ପେସେଣ୍ଟ ରହିବା ଦରକାର। ସମସ୍ତଙ୍କର ଇରପ୍ସନ୍ ଏଜ୍ ଗୋଟେ ନଥାଏ, କାହାର ଟିକେ ଜଲ୍ଦି ହେବ, କାହାର ଟିକେ ଲେଟ୍ରେ ହେବ, ବଟ୍ ସେଇଟା କନସର୍ନର ଜିନିଷ ଜମା ବି ନୁହଁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.